ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ବର୍ତ୍ତମାନ ଏହି ଲଘୁଚାପ କ୍ଷେତ୍ରଟି ଏବଂ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି।
ଆପଣ ପ୍ୟାଚ୍ କଲେ ସେ ଆରମ୍ଭ କରିବେ। ହଁ, ଓହୋ, ହଉ, ଠିକ୍ ଅଛି। ହଁ।
ଯିବା।
ଯିବା।
1 2 3 1 2 3, ଠିକ୍। ଯେଉଁ ମୁଁ ଆମର ଯେଉଁ ବୁଲେଟିନ୍ 8:30ରେ ଯେଉଁ ପ୍ରକାଶ ପାଇଛି, ସେ ଆମର ଯେଉଁ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଆଉ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କାଲି ଥିଲା, ଆଜି ମର୍ଣ୍ଣିଂ ଯେଉଁ 8:30, ସକାଳୁ 8:30ରେ ସେ ବର୍ତ୍ତମାନ ପରସିଷ୍ଟ ଅଛି ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ ଦକ୍ଷିଣ ଆଣ୍ଡାମାନ ସି ଏରିଆରେ। ଆଉ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହେଇଛି, ଠିକ୍ ଅଛି। ତେଣୁ ତାର ଯେଉଁ ସ୍ଥିତି ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ, ୱେଲ୍ ମାର୍କ ଲୋ ପ୍ରେସର, ଠିକ୍ ଅଛି। ଆଉ ନେକ୍ସଟ 6 ଆୱାରରେ ଇଏ ଗୋଟେ ଅବପାତରେ ପରିଣତ ହେବ, ଡିପ୍ରେସନ୍।
ତ ସାର୍, ଆମେ କହିପାରିବା ସନ୍ଧ୍ୟା ସୁଦ୍ଧା?
ଶୁଣନ୍ତୁ, ସନ୍ଧ୍ୟା ସୁଦ୍ଧା ଡିପ୍ରେସନ୍ ହେବ। ଆଉ ତାପରେ ୟାର ଯେଉଁ ଗତି ପଥ ଆମେ ଯେଉଁ ରଖିଛୁ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ବାଇ 8th, କାଲି ସୁଦ୍ଧା ଇଏ ବାତ୍ୟାରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଠିକ୍ ଅଛି ନା, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ପୁଣି ଉତ୍ତର ପଶ୍ଚିମ ଦିଗ ଯାଇ 10th ଯେଉଁ ସୁଦ୍ଧା, ଇଭିନିଂ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଆମର ଯେଉଁ ଓଡ଼ିଶା ଆଉ ନର୍ଥ ଯେଉଁ ଉତ୍ତର ଆନ୍ଧ୍ରପ୍ରଦେଶର ଯେଉଁ ତଟର ଯେଉଁ ଆମର ଅଛି, ଯେଉଁ ଅଛି ଆମର ପଶ୍ଚିମ ଯେଉଁ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ସେଇଠି ସେ ବାତ୍ୟାରେ ଯାଇକି ସେଇଠି ରହିବ ସନ୍ଧ୍ୟା ପର୍ଯ୍ୟନ୍ତ 8 ତାରିଖ। ଆଉ ତାପରେ ସେ ପୁଣି ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରିକର୍ଭ କରିବ, ଠିକ୍ ଅଛି, ସେ ରିକର୍ଭ କରିବ।
ସାର୍, ସାମ୍ନାକୁ ଦେଖନ୍ତୁ।
କେବେ ସାର୍ ରିକଭର କରିବ ଏବଂ ତାର ଦିଗ କିଛି ପରିବର୍ତ୍ତନ ହେବ?
ରିକଭର 10th ଇଭିନିଂ, 10th evening ପରେ ରିକର୍ଭ କରୁଛି ଆମର।
ତ ସାର୍, ସ୍ଥଳଭାଗ ଛୁଇଁବା ନେଇ କୌଣସି ଆକଳନ କରୁଛନ୍ତି?
ନା, ସ୍ଥଳଭାଗ ଆଉ କେଉଁଠି ଏଥିରେ ରହିଲା? ସ୍ଥଳଭାଗ ଛୁଇଁବାର କୌଣସି ସମ୍ଭାବନା ନାହିଁ। ସେ ତଟ ଯେଉଁ ଆମେ କହିଲୁ, ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିକି 10th evening ସନ୍ଧ୍ୟାରେ ବାତ୍ୟା ରୂପ ନେଇକି 10th ସନ୍ଧ୍ୟା ପରେ ସିଏ ପୁଣି ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରିବ, ଦୂରକୁ, ଓଡ଼ିଶାରୁ ଦୂରକୁ ଗତି କରିବା ଆରମ୍ଭ କରିବ 10th evening ପରେ।
ସାର୍, ତାହେଲେ ସେ ସମୁଦ୍ରରେ
ଓଡ଼ିଶା ଉପକୂଳ ପାଖାପାଖି ଆସିଯିବ କି?
ପାଖାପାଖି ଆଉ ଆସୁନି ନା ଏଥିରେ ଆମର, ସେ ରହିବ ମାନେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିକି ସେଠି ରହିକି, ଯେଉଁ ଓଡ଼ିଶାର ତଟରୁ ଦୂରରେ ରହିକି, ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ତଟ କ୍ଷେତ୍ରରୁ ଦୂରରେ ରହିକି ସେ ରିକର୍ଭ କରିବ 10 ମେର ସନ୍ଧ୍ୟାରୁ। ହଁ, ପବନର ବେଗ ଯେଉଁ ଆଜି ଯେଉଁ ଆମେ ରଖିଛୁ 45 55 gusting to 65, ଆମର ମେନଲି ଯେଉଁ ଆଣ୍ଡାମାନ ସି ସମୁଦ୍ର।
ସାର୍, ପବନର ବେଗ କେମିତି ରହିବ?
ଆଉ କାଲି ଫେରେ ବଢ଼ିକି ସିଏ 55ରୁ 65 75 ହେଉଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ଆମର ଯେଉଁ 10 ଯେଉଁ ରହୁଛି, 9 ଆଉ 10ରେ ସିଏ 70 80 gusting to 90, 10ରେ 80 90 gusting to 100 ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର। ଆଉ ଯେଉଁ ଏରିଆ ରହିଲା ପାଖାପାଖି ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର। କିନ୍ତୁ କୋଷ୍ଟରେ ଆମେ 40 50 gusting to 60 ରଖିଛୁ, ଆମର ଯେଉଁ ତଟୀୟ ଇଲାକା ଅଛି। ଆଉ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଆଉ ଉତ୍ତର ଆନ୍ଧ୍ରପ୍ରଦେଶର ଯେଉଁ ରହିଛି ଜିଲ୍ଲାମାନେ, ସିଏ ବି ସେଇ 40 50 gusting to 60 ରଖିଛୁ 10th ଆଉ 10th mainly.
ସାର୍, କ'ଣ କ'ଣ?
ଆଉ ହେଭି ରେନଫଲ୍ ଆମର ଦିଆହେଇଛି ଓଡ଼ିଶା ଆଉ ଉତ୍ତର ଓଡ଼ିଶାର ଯେଉଁ କୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଲା, ତା ସହିତ ଆମର ଉତ୍ତର ତଟୀୟ ଆନ୍ଧ୍ରପ୍ରଦେଶର ଯେଉଁ ଜିଲ୍ଲା ରହିଲା, ସେ ଜିଲ୍ଲାରେ ହେଭି ରେନଫଲ୍ 10th ଆଉ 11thରେ ରଖିଛୁ, only heavy rainfall 6 to 12 centimetre, ଠିକ୍ ଅଛି।
ସାର୍, ତାହେଲେ ଏହାର ଯେଉଁ ସ୍ଥଳଭାଗକୁ ଯେତେ ପହଞ୍ଚିବ ନାହିଁ, ସମୁଦ୍ରରେ ହିଁ ରିକଭର କରିବ?
ସମୁଦ୍ରରେ ରିକର୍ଭ କରିବ ଆମେ କହୁଛୁ ନା, 10th ଇଭିନିଂରେ ଯେଉଁ ଓଡ଼ିଶା ଆଉ ଉତ୍ତର ତଟୀୟ ଆନ୍ଧ୍ରପ୍ରଦେଶର ଯେଉଁ ତଟୀୟ ଇଲାକା, ଯେଉଁ ସମୁଦ୍ର ଅଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତାରି ପାଖରେ ପହଞ୍ଚିବ।
ରିକଭର କରିବ।
ସିଏ ପହଞ୍ଚିକି 10th evening ପରେ ତା ଅନୱାର୍ଡ଼ ସେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରିକର୍ଭ କରିବ, ଓଡ଼ିଶାରୁ ଦୂରକୁ ଯିବ।
ସାର୍, ଉପକୂଳରେ ଯେଉଁ ଅଞ୍ଚଳ ରହିଛି, ଯେଉଁ ଲୋକମାନେ ରହିଛି, ସେମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ କି? କାରଣ
ନାଇଁ, ୱିଣ୍ଡ ସ୍ପିଡ଼ 40 50 ଆମର ଯେଉଁ ରହୁଛି, ଯେଉଁ ସ୍କ୍ୱାଲି ୱିଣ୍ଡ ସ୍ପିଡ଼, ସେଥିରେ ତ ମେନଲି ଏଇ ଅମୃତଭଣ୍ଡା ଗଛ ଏଇସବୁ ଯେଉଁ ଇମ୍ପାକ୍ଟ ରହିବ। ଆଉ ହେଭି ରେନଫଲ୍ ବି ଆମେ 6ରୁ 12 ସେଣ୍ଟିମିଟର, ତେଣୁ ବେଶୀ କିଛି ସେଥିରେ ତ ଦିଆଯାଇନି। ମତଲବ ବର୍ତ୍ତମାନ ସୁଦ୍ଧା ଯେଉଁ ଲେଟେଷ୍ଟ ଅଛି ୱାର୍ଣ୍ଣିଂ 10th ଆଉ 11th ପାଇଁ, ମେନଲି 10th ଇଭିନିଂରୁ ୱେଦର ଆରମ୍ଭ ହେଉଛି। 10th ଇଭିନିଂରୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଯେଉଁ ହେବ, ହେଲା ମଧ୍ୟମ ଧରଣର ବର୍ଷା। ଆଉ 10th ନାଇଟ୍ରେ ହେଭି ରେନଫଲ୍ ଆଇସୋଲେଟେଡ଼ ହେଇପାରେ ତଟୀୟ ଯେଉଁ ଡିଷ୍ଟ୍ରିକ୍ଟ ରହିଲା ଆମର, ଯେଉଁ ଗଜପତି ରହିଲା କି ଗଞ୍ଜାମ ରହିଲା, ଯେଉଁ ପୁରୀ ରହିଲା, ଏସବୁ ଜାଗାରେ ମାନେ ସେତିକି ଆମର ଜଗତସିଂହପୁରଠୁ ଯେଉଁ ରହୁଛି ଗଜପତି, ସିଏ ତ ଆଇସୋଲେଟେଡ଼ ହେଭି ରେନଫଲ୍ ନା, ଏତେ ତ ଦିଆହେଇନି।
କେତେଟା ଜିଲ୍ଲା ସାର୍?
ମୁଁ ଯେଉଁ କହିଲି 64ରୁ 110 ମିଲିମିଟର ଗୋଟେ କିମ୍ବା ଦୁଇଟା ଜାଗାରେ ହେଭି ରେନ୍ ହେବ ଓଡ଼ିଶା ପାଇଁ ଏଇଆ।
ଆଜ୍ଞା। ସାର୍, ଯେହେତୁ ବାତ୍ୟା ସ୍ପଷ୍ଟ ହେଇଯାଇଛି, କ'ଣ ଏହାର ନାମକରଣ କରାଯାଇଛି ନା?
ନାଇଁ, ବର୍ତ୍ତମାନ ତ ବାତ୍ୟା ହେଇନି ନା, ବର୍ତ୍ତମାନ ବାତ୍ୟା ହେବ କାଲି ବାଇ 8th ହେଇପାରେ ସାଇକ୍ଲୋନ୍, ଠିକ୍ ଅଛି। ତେଣୁ ଇଏ ଲେଟେଷ୍ଟ ଆକ୍ଚୁଆଲି ଏଇ ହିଁ ଠିକ୍ ଅଛି ନା। Thank you.
Sir.
ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯାହା କାଲି ବାତ୍ୟାରେ ଏହି ୱେଲ୍ ମାର୍କଡ ଲୋ ପ୍ରେସର ପରିଣତ ହେବ, ଯେଉଁଠିକି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାରେ ପରିଣତ ହେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ, 10 ଏବଂ 11 ଏଇ ଦୁଇ ଦିନ ବର୍ଷାର ପୂର୍ବାନୁମାନ କରାଯାଉଛି ଏବଂ ଏଠି ରିକର୍ଭ କରିବାର ପୂର୍ବାନୁମାନ ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର, ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଏହା ରିକର୍ଭ କରିବ ବା ଗତିପଥ ପରିବର୍ତ୍ତନ କରିବ 10 ତାରିଖ ପରେ ଏବଂ ଉପକୂଳ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ। ଓଡ଼ିଶା ଦୂରକୁ ଏହା ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଯଦି ବର୍ଷା କଥା କହିବା, ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଏ ଅଞ୍ଚଳରେ ବର୍ଷାର, କେବଳ ବର୍ଷା ହିଁ ପୂର୍ବାନୁମାନ କରାଯାଉଛି ବର୍ତ୍ତମାନ ସ୍ଥିତିରେ ଏବଂ 10 ତାରିଖ ପରେ ଏହା ରିକର୍ଭ, ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ କାଲି ସୁଦ୍ଧା ବାତ୍ୟାରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏ ଥିଲା ବର୍ତ୍ତମାନର ପାଣିପାଗ ବିଭାଗ ତରଫରୁ ଅପଡେଟ୍।